ରାତିରେ ଡେରି ଯାଏଁ ଚେଇଁ ରହୁଛନ୍ତି କି? ଡେରିରେ ଶୋଇ ଡେରିରେ ଉଠୁଥିବା ଲୋକମାନଙ୍କୁ ସମାଜରେ ଦେବାୟତ ତଥା ବହୁତ ଅଳସୁଆ ଭାବେ ଗଣାଯାଉଥିବା ବେଳେ କିଛି ଅଲଗା ମତ ଦେଇଛି ବିଜ୍ଞାନ। ଆଜି ଆମେ ଆପଣଙ୍କୁ ଜଣାଇବୁ ଡେରି ରାତିରେ ଶୋଉଥିବା ଲୋକ ଆଉ ଜଲ୍ଦି ଶୋଉଥିବା ଲୋକଙ୍କର ବୌଦ୍ଧିକ ଜ୍ଞାନ ସମ୍ପର୍କରେ। ପ୍ରସିଦ୍ଧ ଲେଖକ ବେଞ୍ଜାମିନ୍ ଫ୍ରାଙ୍କଲିନ୍ଙ୍କ ଅନୁଯାୟୀ ଶୀଘ୍ର ଶୋଇବା ଆଉ ସକାଳୁ ଶୀଘ୍ର ଉଠୁଥିବା ଜଣେ ବ୍ୟକ୍ତି ମାନସିକ ଏବଂ ଶାରୀରିକ ଭାବେ ସୁସ୍ଥ ରୁହନ୍ତି। ମାତ୍ର ବିଜ୍ଞାନ କହେ ଶୀଘ୍ର ଶୋଇ ଉଠୁଥିବା ଲୋକମାନଙ୍କର ବୌଦ୍ଧିକ ଜ୍ଞାନ ବିଳମ୍ବିତ ରାତି ଯାଏ ଚେଇଁ ରହୁଥିବା ଲୋକଙ୍କର ବୌଦ୍ଧିକ ଜ୍ଞାନ ତୁଳନାରେ ବହୁତ କମ୍ ହୋଇଥାଏ। ମାତ୍ର ଆପଣ ଏହା ଶୁଣି ବିଳମ୍ବ ଯାଏଁ ଚେଇଁବା ଆରମ୍ଭ କରିଦେବେ ନାହିଁ, କାରଣ ଆଉ ଏକ ରିପୋର୍ଟରେ ଏହା ଦର୍ଶାଯାଇଛି ଯେ ସକାଳୁ ଉଠୁଥିବା ବ୍ୟକ୍ତିଙ୍କ ଶରୀର ବହୁତ ଫିଟ୍ ଆଉ ସୁସ୍ଥ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।